ଦା କୋଉଠି ଥିଲା? ଓକେ ଓକେ, ଠିକ୍ ଅଛି। ଏଇ ଜାଗାଟା ଦେଖିଲେ, ଏଇ ଜାଗାଟା ଫାଷ୍ଟ ଦେଖିଲେ, ତାପରେ ତାକୁ କୋଉଠିକି ନେଇଥିଲେ?
ବାବା, ବ୍ୟାଗଟା ଧଇଲ।
ଆଜ୍ଞା,
ସେ ସବୁ ଲିଡ୍ କରିବ। ସେଠି ଯିବ ତ ସିଆଡ଼କୁ, ଆମେ ସିଆଡ଼େ ଯିବାନି ଆଉ।
ଏମାନେ ପଳେଇ ଆସିଲେନି। ଦୌଡ଼ିକି ଆସିଲା ଏପଟକୁ। ଜଲ୍ଦି ଜଲ୍ଦି। ଏଇଠି ପକେଇଛି। ଏଇଟା କର ଦାଟା ଭିତରେ।
Boom ready.
ରାସ୍ତା ବନ୍ଦ ଥିଲା, ଏଇଟା ଲକ୍ ଥିଲା। ଓ, ଏଇପଟେ ଗଲୁ, ଏଠୁ ଗଲୁ।
ନାଇଁ, ମେନ୍ କଥା ହେଉଛି ଆମର ଏ ଏରିଆରେ ଟିକେ ବହୁତ ଯୁବକ ସବୁ ନିଶା ଖାଉଛନ୍ତି। ତେଣୁ ଏଇସବୁ ନିଶା ଖାଇବା ଦ୍ୱାରା ଏହି ପ୍ରକାର ସବୁ ଦୁର୍ଘଟଣା ଘଟିଛି। ଏଣୁ ତାପରେ ଆମର ଏଇ ଯେଉଁ ଅଛି ସ୍କୁଲଟି ଅଛି, ଏ ଯେଉଁ ଯେଉଁଠି ହେଇଛି, ସେଇଟା ଯେଉଁ ବାତ୍ୟା ଆଶ୍ରୟସ୍ଥଳ, ସେଇଟା 99 ମସିହା ପରେ ସେଇଟା ହେଇଥିଲା। ତେଣୁ ଏଇ ଜାଗାଟା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତା'ର କବାଟ ଫବାଟ କିଛି ନାହିଁ କି ସେଇଠି ଆଲୋକ ବ୍ୟବସ୍ଥା ବି କିଛି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ଏଣୁ ଏଠି ସବୁ ଯୁବକମାନେ ସବୁ ଆସି ବସାବସି କରନ୍ତି। ଆଉ ସେ କବାଟ ବି କିଛି ନାହିଁ, ସେଇଠି ବସନ୍ତି, ଅନ୍ଧାର। ଏଣୁ ନିଶାପତ୍ର ନିଶା ସବୁ ଖାଉଛନ୍ତି। ଏଣୁ ଏଇସବୁ ନିଶା ଖାଇବା ଦ୍ୱାରା ଏ ପ୍ରକାର ସବୁ ଅସୁବିଧା ହେଉଛି। ଏଣୁ ନିଶା କାରବାରଟା, ନିଶା ଖାଇବାଟା ଟିକେ ବନ୍ଦ ହେବା ଦରକାର। ଟିକେ ପୋଲିସର ନଜର ବି ରହିବା ଦରକାର।
କି ନିଶା ଲାଗି ଏସବୁ ଘଟଣା ଘଟିଛି?
ଏସବୁ ନିଶା ଲାଗି ହିଁ ଏଇଟା ହେଇଛି।
ଆଜ୍ଞା, ଛୋଟ ତ ନିଶା ଖାଇନି, ତାକୁ କେମିତି କ'ଣ ପାଇଁ?
ନହେଲେ ନାଇଁ, ଶୁଣନ୍ତୁ, ଏଇଟା ନିଶା ଖାଇବା ଦ୍ୱାରା ଏଗୁଡ଼ା ସବୁ ହେଇଛି। କାହିଁକିନା ସେ ଯେଉଁ ପିଲାଟି, ସେ ବି ଆମ ସାହି ପିଲା, କିନ୍ତୁ ଏଭଳିଆ ଜିନିଷଟା କରିବ ବୋଲି କିଛି ସେଇଟା ବି କେହି ଭାବି ପାରୁନାହାନ୍ତି। କିନ୍ତୁ ଏସବୁ ଆମେ ଭାବୁଛୁ ସବୁ ନିଶା ଖାଇବା ଦ୍ୱାରା ଏସବୁ ପ୍ରକାର ଅସୁବିଧା ହେଇଛି ଏସବୁ। ନହେଲେ ସେ ଯେଉଁ ପିଲାଟି, ଆଜ୍ଞା।
ପିଲାଟା ମାରିଲା, ତା ଚରିତ୍ର କେମିତିଆ ପିଲାଟି?
ନାଇଁ, ସିଏ ତ ଆମ ସାହି ପିଲା, ସିଏ ଆମ ସହିତ ମିଶେ, ଆମ ସହିତ ଭଲ, ଆମ ସହିତ କିଛି ତା'ର ଏତେ ଅସୁବିଧା ନାହିଁ। କିନ୍ତୁ ଏସବୁ ନିଶା ଦ୍ୱାରା ହେଇଛି। ନହେଲେ ସେ ଛୋଟ ପିଲାଟି ତାର ହଁ, ସେ ଛୋଟ ପିଲାଟି ନହେଲେ ସିଏ ତାର କିଛି ଶତ୍ରୁ ନୁହଁ କି ନହେଲେ ଗୋଟେ କୌଣସି ରାଗ ରଖିକି ତାକୁ ମାରିବା ଏସବୁ ଜିନିଷ ବି ନୁହଁ।
ନିଶା ଲାଗି 12 ବର୍ଷ ଜୀବନ ଯାଇଛି। ନିଶା ପାଇଁ।
ଏଣୁ ଏସବୁ ଜିନିଷ, ଏସବୁ ନିଶା ଫିସା ଖାଇବା ଦ୍ୱାରା ଏସବୁ ଜିନିଷ ହେଇଛି।
ନିଶା ପାଇଁ 12 ବର୍ଷର ଜୀବନ।
12 ବର୍ଷ ଗୋଟେ ଛୋଟ ପିଲାଟିର ଜୀବନ ପଳେଇଲା। ଏଣୁ ଏସବୁ ଜିନିଷ ନିଶା କାରବାରଟା।